ହଜାରେ ଦୀପ ଜଳେ ତାରାର ଆଲୁଅରେ, ହଜାରେ ଚାନ୍ଦ ଖେଳେ ତାଟିକି ମୁହଁଟିରେ, ସେ ମୁହଁ କାଇଁ ଭାରି ଭାରି ପରି ବସିଛି ମନ ମାରି।
ପରୀର ଟିକି ଆସ, ଖୋଜେ ସେ ଟିକି ବସ।
ଟୁକୁ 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 ନାଲି ଓଠେ ହସ ପଡ଼ିବ ଝରି, ଚିକି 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 ହସ ତାର ସତେ କି ହୀରାର ମାଳି।
ହସି ପିଆଲୋ ସୁନା ଗୋରି, ଫଗୁଣ ଆସିଛି ତ ଫେରି। ହସି ଦେ ଆଲୋ ସୁନା ଗୋରି।
ମଉସା, ଆ ଦେହରେ କେତେ ପ୍ରକାର ମସଲା ପକଉଛ? 25, 32।
ସରଗ ପରିଟେ ସୁନାର
ଚା ବିନା ଚା ପତିରେ?
ବିନା ଚା ପତି, ବିନା ଚିନି, ବିନା ମିଶିରି।
ବିନା ମିଶିରି। ଆଉ ମିଠା କେମିତି ହେଉଛି, ମହୁ?
ନାଇଁ, ଏଇ କାଠ ଦଉଛି।
ଏଇଟା କ'ଣ? ଏଇଟା ମିଠା କରିଦେଉଛି।
ଆଜ୍ଞା।
ଚିନି ପଡୁନି, ଚିନି ବଦଳ ଏଇଟା ମିଠା କରୁଛି।
ଚିନି ଚା ପତି କିଛି ପଡୁନି।
ନିଜର ଥିଲା ଯିଏ ସେ ହେଲା ସତ ପର, ଯେ ଥିଲା ପର ସେ କଲା ଆପଣାର। ମୁଠି ଡୋରି ଦେଲା ବାନ୍ଧି, ମଣିଷ ହେଇଗଲା ବନ୍ଦୀ।
ମୁଁ ଏ ଆଇଟମ୍ ଭିତରେ ପିତା କଷାଟା ସଂଗ୍ରହ କରୁଛି, ମେଥି ମୁଥା, ଲବଙ୍ଗ, ଜାଇଫଳ, ଆକୁ ଚା ପତି ହିସାବରେ ବ୍ୟବହାର କରୁଛି। ଜିନିଷ ଦୀର୍ଘ ଦିନ ଧନ୍ଦା କରି ଲକ୍ଷ ଲକ୍ଷ କୋଟି କୋଟି ଲୋକ ସାଙ୍ଗେ ମିଶିକିରି ଆଇଟମଟା ବଢ଼ିଯାଇଛି। ଇଏ କୌଣସି ବହିପତ୍ରରୁ ଲେଖା ବାହାରିବନି କି ଆକୁ ଦେଖିକିରି କିଏ କପି ନେଇକିରି ତିଆରି କରିବାକୁ ବାହାରିଲେ କିଛି ଗୋଟେ ଦୁର୍ଘଟଣା ଘଟିବ।
ଜୀବନ ଉଠେ ଆଜି
ଏତେ ପରିମାଣ ସମ ପରିମାଣରେ ସମସ୍ତେ କରିବେ।
ଫଗୁଣ ଆସିଛି ତ।
ଆର ଉପକାରିତା କ'ଣ?
ବହୁତ ନିଜକୁ ନିଜେ ପରିପ୍ରକାଶ କରିବ। ସିଏ କହୁନି ଯେ କାହାକୁ ଆସିବାକୁ ଲକ୍ଷେ ପାପ କରି।
ହେଲା ତା ସୁନା ପର ଝାଡ଼ି, ଫଗୁଣ ଆସିଲା ତ ଫେରି।
ସିଏ ଆଜ୍ଞା
ଜୀବନ ଉଠେ ଆଜି ପୁରୀ।
କାହା ଜାଗାରୁ ସରକାର ମଧ୍ୟ ଗୁଣ୍ଡା ବଦମାସ କହିକିରି ହଟେଇ ହଟେଇକିରି ଏତେ ବାଟ ଆଇଲାଣି। ମୁଁ ଥିଲି ଅତିବଡ଼ି ଜଗନ୍ନାଥ ଦାସ ସମାଧି ପଛରେ। ଟାଉନ୍ ଡେଭଲପ୍ କରିବ ବୋଲି କହିକିରି ମୋତେ ସେଠୁ ଗୁଣ୍ଡା କହିକିରି ଜେଲରେ ପୁରେଇ ଦେଇକି ଆଇଲା ବେଳକୁ ସେଠି 44 ଦୋକାନ। ତାପରେ ପୁଣି ସମାଧିରେ ପଡ଼ିଛି। ଆଉ କଣ, ସେଠି ଜଗନ୍ନାଥ ଦାସଙ୍କ ପଛରେ ଥିଲି, ଏଠି ଜଗନ୍ନାଥଙ୍କ ସମାଧି ପଛରେ ଅଛି ଆଉ।
ମୋ ମନ ଅଗଣାରେ ସୁନା ଫୁଲ ଫୁଟିଲା, ସେଇ ଫୁଲ ପାଖୁଡ଼ାରେ ସାତ ରଙ୍ଗ ଲାଗିଲା। ଫୁଲର ଖବର।
ଆବେ ମୂର୍ଖ, ପିଇବେ। ବାବୁ, କେମିତି ଲାଗୁଛି?
ଲକ୍ଷେ।